ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା ବୈଠକରେ ବଡ଼ ନିଷ୍ପତ୍ତି। ରତ୍ନଭଣ୍ଡାର ସ୍ଥିତି କେମିତି ଅଛି ଯାଞ୍ଚ କରିବେ କୋର କମିଟି ଓ ଏଏସ୍ଆଇ ବୈଷୟିକ ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ଯାଞ୍ଚ କମିଟି ବୈଠକ ବସି ତିଆରି ହେବ ଏସ୍ଓପି। ଏଏସ୍ଆଇ ଅଧୀକ୍ଷକ କହିଲେ, ଶୀଘ୍ର ଦରକାର ମରାମତି। ବିଧାନସଭାରେ ବିରୋଧୀ ଦଳ ମଙ୍ଗ ଧରିବେ ନବୀନ। ବିଜେଡି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ପ୍ରସନ୍ନ ଆଚାର୍ଯ୍ୟ ହେଲେ ଉପନେତା, ପ୍ରମୀଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ ଦେବ ଉପମୁଖ୍ୟ ସଚେତକ ନିର୍ବାଚିତ। ବାୟୁରେ ବ୍ୟାପୁଛି ଡିପ୍ଥେରିଆ। ରାୟଗଡ଼ା ପରେ କୋରାପୁଟ, କଳାହାଣ୍ଡିକୁ ଡେଇଁଲା ଘାତକ ରୋଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହ ବ୍ୟାକ୍ଟେରିଆର ଜିନୋମ୍ ସିକ୍ୱେନ୍ସିଂ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟନ୍ତ୍ରଣରେ ଅଛି ସ୍ଥିତି, ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ନୂଆ ସରକାର ଆଗରେ ଚାରି ବଡ଼ ଚ୍ୟାଲେଞ୍ଜ। ରଥଯାତ୍ରା ପରିଚାଳନା ଏବଂ ଲୋକାଭିମୁଖୀ ଯୋଜନା ଚାଲୁ ରଖିବାକୁ କସରତ କରିବେ ମୋହନ ସରକାର। ଅଫିସର ମନ୍ତ୍ରୀ ସମନ୍ୱୟ ଏବଂ ବିଜେପି ସରକାରଙ୍କ ଇମେଜ ବିଲ୍ଡିଂ ରହିବ ଚ୍ୟାଲେଞ୍ଜ। ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରିବା ନେଇ ବଢ଼ିଲା ଆଶା। କଟକ ଓପିଆଇଡି କୋର୍ଟକୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଲେ ରାଜ୍ୟ ସରକାର। ଆହୁରି ସରଳୀକରଣ ହେବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଦୁଇଟି କମ୍ପାନୀର 15,000 ଜମାକାରୀଙ୍କ ଭିତରୁ ଟଙ୍କା ପାଇଛନ୍ତି 8,000। ଆଉ ରହିବନି ତାତି। ଆଗାମୀ 5 ଦିନ ଯାଏ ଉପକୂଳରେ କାଳବୈଶାଖୀ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 2ରୁ 3 ଦିନ ଭିତରେ ମୌସୁମୀ ଅଗ୍ରଗତି ହେବା ନେଇ ପାଗ ଅନୁକୂଳ।